ଅଭିଭାବକ ଓ ଅଭିଭାବିକାମାନଙ୍କୁ ସାଦର ପ୍ରଣାମ। କୁନି ଛୋଟ ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ। ଭାଇ ଭଉଣୀମାନେ, ଆଜି ଆମେ ଗୋଟିଏ କାହାଣୀ ଶୁଣିବା। କାହାଣୀର ନାମ ହେଉଛି ଖଣ୍ଡି ଲାଙ୍ଗୁଡ଼ିଆ। ଗୋଟିଏ ଗାଁରେ ଜଣେ ବଢ଼େଇଟିଏ ବାସ କରୁଥିଲେ। ସେ ପ୍ରତିଦିନ ଜଙ୍ଗଲରୁ ବଡ଼ ବଡ଼ କାଠ ଗଣ୍ଡିମାନ ଆଣି ତାକୁ କରତରେ ଚିରି ପଟା ତିଆରି କରୁଥିଲେ। ପଟାକୁ ବିଭିନ୍ନ ସ୍ଥାନରେ ବିକି ସେ ବେଶ ଦୁଇ ପଇସା ଲାଭ ପାଉଥିଲେ। ସେଥିରେ ତାଙ୍କର ନିତିଦିନର ଗୁଜୁରାଣ ମେଣ୍ଟି ଯାଉଥିଲା। ବଢ଼େଇର ଘର ପାଖରେ କେତୋଟି ବରଗଛ, ଆମ୍ବ ଗଛ, ଅଶ୍ୱତ୍ଥ ଗଛମାନ ରହିଥିଲା। ସେଥିରେ ପଲ୍ଲୀ ମାଙ୍କଡ଼ ବାସ କରୁଥିଲେ। ଚାରିଆଡ଼େ ବୁଲାବୁଲି କରି ଖାଦ୍ୟ ଖାଉଥିଲେ। ସେହି ଗଛଗୁଡ଼ିକର ଡାଳ ଉପରେ ଦୌଡ଼ା ଦୌଡ଼ି କରି ମନ ଖୁସିରେ ଦିନ କାଟୁଥିଲେ। ମାଙ୍କଡ଼ମାନେ ପ୍ରତିଦିନ ବଢ଼େଇଟିର କାଠ ଚିରା ହେବା ଦେଖୁଥିଲେ। ସେମାନେ ଖୁବ୍ ଅନୁକରଣ ପ୍ରିୟ। ବଢ଼େଇ କରତରେ କିପରି କାଠ ଚିରେ, କାଠଗଣ୍ଡିରୁ କିଛି ଅଂଶ ଚିରି ସାରିଲେ ପରେ ସେଥିରେ ସହଜରେ ଚିରି ହେବା ପାଇଁ କିପରି କିଳାଟିଏ ବାଡ଼ାଏ, ଏ କଥା ମାଙ୍କଡ଼ମାନେ ଲକ୍ଷ୍ୟ କରୁଥିଲେ। ସେହି ମାଙ୍କଡ଼ମାନଙ୍କ ଭିତରୁ ଗୋଟିଏ ଦୁଷ୍ଟ ଅମାନିଆ ମାଙ୍କଡ଼ଟିଏ ଥିଲା। ସେ ଅନ୍ୟମାନଙ୍କୁ କହିଲା, ବଢ଼େଇ ତ କାଠ ଗଣ୍ଡିକୁ କରତରେ ଚିରି ପଟା କରିପାରୁଛି, ହେଲେ ଅଳ୍ପ ଚିରା ହୋଇଥିବା କାଠଗଣ୍ଡିରେ ଗୋଟିଏ ଛୋଟିଆ କାଠ ଖଣ୍ଡଟି କ'ଣ ପାଇଁ ଦେଉଛି? ଏ କଥାଟା ବୁଝି ହେଉନାହିଁ। ଚାଲ ସେ କାଠ ଖଣ୍ଡିଟିକୁ ଉପାଡ଼ି ଦେଖିବା ସେଥିରେ କ'ଣ ଅଛି। ଅନ୍ୟ ମାଙ୍କଡ଼ମାନେ କହିଲେ, ସେଥିରେ ମୁଣ୍ଡ ଖେଳାଇବା ଆମର କ'ଣ ଦରକାର, ଆମେ ଯିବୁ ନାହିଁ। ମାତ୍ର ଦୁଷ୍ଟ ମାଙ୍କଡ଼ଟିର ତ ମନ ଲାଗିଛି, ସେ ଥୟ ଧରି ରହିପାରିଲା ନାହିଁ। ଦିନେ ଖରାବେଳେ ବଢ଼େଇଟି ଗୋଟିଏ କାଠ ଗଣ୍ଡିକୁ ଅଧା ଚିରି ସେଥିରେ କାଠ ଖଣ୍ଡଟିଏ ମାରି ଘରକୁ ଖାଇବାକୁ ଚାଲିଗଲା। ଏହି ମୌକା ଦେଖି ଦୁଷ୍ଟ ମାଙ୍କଡ଼ଟି ଆସି ଅଧା ଚିରା କାଠ ଗଣ୍ଡି ଉପରେ ଓଲଟା ପଟେ ମୁହଁ କରି ବସି ପଡ଼ିଲା। ଆଗ ଦୁଇ ଗୋଡ଼ରେ ସେଇ କାଠ ଖଣ୍ଡଟିକୁ ଧରି ବହୁତ ହଲାହଲି କଲା। ଶେଷକୁ ସେଇ ଛୋଟିଆ କାଠଖଣ୍ଡଟି ଉପୁଡ଼ି ଗଲା। ଅଧା ଚିରା ହୋଇଥିବା କାଠଗଣ୍ଡିର ଫାଙ୍କରେ ତା ଲାଙ୍ଗୁଡ଼ଟି ଓହଳି ରହିଥିଲା। ଏଥିପ୍ରତି ତାର ନଜର ନଥିଲା। ଯେମିତି ସେହି ଛୋଟ କାଠ ଖଣ୍ଡଟିକୁ ଉପାଡ଼ି ଦେଲା, ଅଧା ଚିରା କାଠଗଣ୍ଡିର ଫାଙ୍କଟା ବନ୍ଦ ହୋଇ ଚାପି ହୋଇଗଲା। ମାଙ୍କଡ଼ ଲାଙ୍ଗୁଡ଼ର ଅଧାରୁ ବେଶୀ ଅଂଶ ତା ଭିତରେ ଚାପି ହୋଇ ରହିଗଲା। ଯେତେ ଟଣାଟଣି କଲେ ମଧ୍ୟ ଲାଙ୍ଗୁଡ଼ଟି ଚିରା କାଠଗଣ୍ଡିର ଫାଙ୍କରୁ ବାହାରିଲା ନାହିଁ। ତାକୁ ବହୁତ କଷ୍ଟ ହେଲା। ଶେଷରେ ସେ ଖୁବ୍ ଜୋରରେ ଝିଙ୍କି ହୋଇ ଲାଙ୍ଗୁଡ଼ଟି ବାହାର କରି ଆଣିଲା ବେଳକୁ ସେଥିରୁ ଖଣ୍ଡେ ଛିଡ଼ିଯାଇ କାଠ ଗଣ୍ଡି ଭିତରେ ରହିଗଲା। ଅମାନିଆ ହୋଇ ଅନ୍ୟ ମାଙ୍କଡ଼ ଭାଇମାନଙ୍କ କଥା ମାନି ନଥିବାରୁ ସେ ମନେ ମନେ ଅନୁତାପ କଲା। ସେହି ଦିନଠାରୁ ସେହି ଦୁଷ୍ଟ ମାଙ୍କଡ଼ଟି ଖଣ୍ଡି ଲାଙ୍ଗୁଡ଼ିଆ ନାମରେ ପରିଚିତ ହେଲା। ଶିଶୁ ଭାଇ ଭଉଣୀମାନେ, ଏହି ଗପରୁ ଆମେ କ'ଣ ଶିଖିଲେ ଯେ ହିତକାରୀ ଭାଇ ବା ବନ୍ଧୁମାନଙ୍କ କଥା ଯିଏ ନ ମାନେ ସେ ବିପଦ ବରଣ କରିଥାଏ। ଶିଶୁ ଭାଇ ଭଉଣୀମାନେ, ଏହି କାହାଣୀଟି ଅଭ୍ୟାସ କରିବା। ଧନ୍ୟବାଦ।